ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ଥା। ତ ଭିଡ଼ିଓ ଆସିପାରୁନଥିଲା କ'ଣ ପାଇଁ ନା ଘର କାମ 2 ମାସ ହେବ ପୁରା କଣ୍ଟିନ୍ୟୁ ଘର କାମ ଚାଲିଥିଲା। ତ ସେଥିପାଇଁ ନା ଭିଡ଼ିଓ କରିବା ତ ଜାଣିଥିବେ ଆପଣମାନେ, ଭିଡ଼ିଓ କରୁଥିବେ ଯେଉଁମାନେ ଜାଣୁଥିବେ। ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିବା ସମୟରେ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଏଡ଼ିଟିଂ ହେଉନଥିଲା। ତ ଏବେ ସମୟ ଆଜି ଗୋଟେ ଦିନ ମିଳିବାରୁ ଟିକେ ଭିଡ଼ିଓ ମୁଁ ବନେଇଦେଲି। ତ ଏବେ ଯିବା, ଚାଲନ୍ତୁ ଦେଖିବା ଆମର ଘର, ମାନେ ଘର କେମିତି କ'ଣ ଅଧା ଅଧି ହେଇଗଲାଣି। ବହୁତ ଖୁସି ଲାଗୁଛି, କାହିଁକିନା ଅଧା ଅଧି ପୁରା ଘର କମ୍ପ୍ଲିଟ୍, ମାନେ ପିନ୍ ଢଳେଇଟା ପଡ଼ିବ, ତାପରେ ତ କାନ୍ଥ ଉଠିବ। ତ ଚାଲନ୍ତୁ ଯିବା ଏବେ ଆମେ ରାତି ରାତି, କାହିଁକିନା କାଲି ରାତିରେ ଆମେ ଟୋଟାଲି ଡବଲ୍ ସିଫ୍ଟ କଲୁ। ରାତିରେ ମିସ୍ତ୍ରୀ ରଖିକିନା ମାନେ ମିସ୍ତ୍ରୀ ଯେଉଁ ମାନେ ଦିନ ଆସିଲେ 9ଟାରୁ ଯିବା କଥା, ଦିନ 4ଟାରେ ଯିବା କଥା। ତ ରାତି ସାରା କରିକି ରାତି 10ଟାରେ ଆମେ ତାକୁ ସାରିଦେଲୁ। ତ ସାରିଦେଲା ପରେ ଆଜି ପଟା ଖାଲି ବାଡ଼ିଆ ହେଲେ, କାଲି ରାମନବମୀ ଅଛି। ତ କାଲି ରାମନବମୀରେ ଆମର ଢଳେଇ ଷ୍ଟାର୍ଟ ହେବ। କାଲି ପୁରା ପଟା ଫଟା ସବୁ ରେଡ଼ି ହେଇକିରି ପୁରା ସେପଟୁ ଘରୁ ପୁରା ରେଡ଼ି କରି ଆଣିକି ଆସୁଛନ୍ତି। ତ ଏଇଟା ଦେଖୁଥିବେ, ଘର ତ ଦେଖେଇଥିବେ ସବୁବେଳେ ପାଇଁ। ଏଇଟା ହେଉଛି ମୋର ଖଟି ଘର। ତ ଦେଖିଥିବେ, ବାପା ସେପଟେ ଦେଖୁଥିବେ, ବାସନ ଫାସନ ମଜାମଜି କରୁଛନ୍ତି, ଖାଇବା ପିଇବା ବାସନ ଫାସନ। ତ କାଲି ରାତିରେ ଟୋଟାଲି ଆମ ରଡ଼୍ ବନ୍ଧା ସରିଯାଇଛି କମ୍ପ୍ଲିଟ୍, ପୁରା ରଡ଼୍ ବନ୍ଧା କମ୍ପ୍ଲିଟ୍। ଦେଖୁଥିବେ, ରଡ଼୍ ଟୋଟାଲି ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ତ ବନ୍ଧା ସରିବା ପରେ ଖାଲି ଏଥରକ ପଟା କାମ ଚାଲିବ, ପଟା ସବୁ ସାଇଡ଼୍ରେ ଆଉଜା ହେବ। ତ ଏମିତି ସବୁ କାମ ରହିଛି। ତ ଆଜିର ଦିନଟା ପୁରା ଟୋଟାଲି ମୁଁ ଫ୍ରି ଅଛି, ବ୍ଲଗ୍ ଆପଣ ଦେଖେଇବି। ଆଉ ସେପଟେ ତ ତାଳ ଗଛ କଟା ହେଇଛି, ଆପଣ ଦେଖେଇନି, ଦେଖାହେବ। ଆଉ ସେପଟେ ତାଳ ଦୁଇଟା କଟା ହେଇଯାଇଛି। ଆଉ ଏପଟେ ସବୁ ଇଟା ସବୁ ସାଇଜ୍ ସବୁ ଥୁଆ ହେଇଯାଇଛି। ଖାଲି ଢଳେଇ ପଡ଼ିବା ସରିଲା ପରେ ତାପରେ ତାକୁ ଇଟା ସବୁ କାନ୍ଥ ବସିବ। ଖାଲି ଢଳେଇ ପଡ଼ି ସାରିଲେ ଦେଖାଯିବ। ଆଉ ସେପଟେ ମାଟି ଫାଟି ଟୋଟାଲି ପଡ଼ିକିରି ଦେଖ, ଏପଟେ ସବୁ ମାଟି ଫାଟି ପଡ଼ିକି ପୁରା ପୋତା ପୋତି ହେଇକିରି ପୁରା ହାଇଟ୍ ହେଇଯାଇଛି। ତ ବାବା ସେପଟେ ମଜାମଜି କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଭଣ୍ଡା। ଆଉ ଗୋଟେ କମେଣ୍ଟ କରି କହିବେ ଏଇଟା କି ଭଣ୍ଡା ଏଇଟା। ଏମିତି ଆମର ସବୁ ଟୋଟାଲି ପୁରା ରୋଡ଼ ସାଇଡ଼୍ ଜାଗା ଦେଖୁଥିବେ। ଏମିତି ସବୁ ଆଗକୁ ଯେଉଁଦିନ ସମୟ ମିଳିବ, କାହିଁକିନା ଇଏ କାଲି ଗୋଟେ ଦିନ ମୋତେ ସମୟ ମିଳିଲେ କାଲି ଗୋଟେ ଦିନ ଭିଡ଼ିଓ ଖାଲି କରିବ, ଆଉ ତାପରେ କଣ୍ଟିନ୍ୟୁ ଭିଡ଼ିଓ ଚାଲିଲେ ତ ଭିଡ଼ିଓ କରିହେବନି, ସମୟ ମିଳିବନି ବି। ତ ସେପଟେ ବାପା ଗୋଟେ ଭଣ୍ଡା ଗଛ ଦେଖିଲ, ଗୋଟେ ଏପଟେ ଗୋଟେ ଲେମ୍ବୁ ଗଛ, ପୁରା ଟୋଟାଲି ଲେମ୍ବୁ କଷି ଫୁଲ ସେଥିରେ ଦେଖୁଥିବେ। ଭଡ଼ା ଆଦି କ'ଣ ଦେବେ କାମ ଏମିତି କରୁଛ? ହଁ, ହ୍ୟାଣ୍ଡେଲ କାଟିବା ଡ୍ରାଇଭର ତମେ ହବ ନାହିଁ। ତ ଭାଇ ଏବେ ପୁରା ରେଡ଼ି ହେଇକି, ନାଥ ନାଇଁ ଆମର ଦେଖୁଥିବେ, ରେଡ଼ି ହେଇକି ପୁରା ଛାଇରେ ବାଡ଼େଇକିରି ପଟା ଫଟା। ଆରେ ସମୟ କାହିଁ କହିଲ, ଆମ ସମୟ କାହିଁ ବା? ହଁ, ଆଜି ଗୋଟେ ଦିନ ଫ୍ରି ଅଛୁ ନା, ଆଉ ସବୁବେଳେ କ'ଣ? ଆମର ତ ମାଟି ପଇଲା ଆରି ଭିତରେ, ପୁଣି କୋଉ ଦିନ ଫ୍ରି ହେଲୁ ଆମେ? ଦେଖୁଥିବେ, ଏବେ ଆମର କାମ ଚାଲିଛି ଏବେ ଡିପିସି କାଲି ପଡ଼ିବା ପାଇଁ। ତ ଖରା ଦେଖୁଥିବେ, ଖରା ଏମିତି ହେଉଥିଲା ବି କାମ ବି ହେଇନଥାନ୍ତା। ତ 4ଟା ବେଳେ ଆମର କାମ ଷ୍ଟାର୍ଟ ହେଲା, ଛାଇ ଯେହେତୁ ହେଉଛି। ଏ ଆଜି ଭିତରେ ସରିଯିବ ତ ନା କାଲି ସକାଳୁ କିଛି ରହିବ? ଆଜି ଭିତରେ ସାରିବ ଟି? କାମ ସରିବ ଆଜି ରାତି ରାତି ସାରିକି ଯାଅ। ବୋପା, ହଡ଼ୁଆଦି ପୁରା ଆମ କାମରେ ପୁରା ବ୍ୟସ୍ତ ଅଛନ୍ତି, କେମିତି ଡିପିସିଟା ବଢ଼ୁ ଶୀଘ୍ର ଶୀଘ୍ର। ତ ଏମିତି ସବୁ ରହିଛି, ଅଧା ଅଧି ସେପଟେ ହେଇଗଲାଣି। ରାତି 9ଟା 10ଟା ଭିତରେ ଆମର ଇଏ ସରିଯିବ। ତ କାଲି ଆମର ଡିପିସି ଢଳେଇ ପଡ଼ିବ। ଖରା ତ ଦେଖୁଥିବେ, ଏମିତି ଖରା, ମୁଣ୍ଡ ଖରାପ ଖରା। ଆମର ବି ସବୁ ଜିନିଷ ବାହାରେ ପଡ଼ିଛି। ଏମିତି ସବୁ ଚାଲିଛି। ଚାଲନ୍ତୁ ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଆଉ